ଡିପ୍ ଡିପ୍ରେସନର ରୂପ ନେଲା ଲଘୁଚାପ, 11ଟି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବର୍ତ୍ତମାନ ଡିପ୍ ଡିପ୍ରେସନର ରୂପ ନେଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଲାଣି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 11ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଅନ୍ୟ 10ଟି ଜିଲ୍ଲା ତଥା ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ବରଗଡ଼, ସମ୍ବଲପୁର ଓ କଟକକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ଯାଜପୁର ଓ କେନ୍ଦ୍ରାପଡ଼ାକୁ ବର୍ଷା ନେଇ ସତର୍କ ରହିବାକୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। 370 ଉଚ୍ଛେଦ ପରେ ବାଉଳା ହେଲେ ଇମ୍ରାନ ଖାନ,ଭାରତ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କଲା ପାକିସ୍ତାନ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ଏବଂ ରାଜ୍ୟର ପୁନର୍ଗଠନ କରିବା ପରେ ପାକିସ୍ତାନ ପାଗଳ ହୋଇଯାଇଛି। ପାକିସ୍ତାନ ଭାରତ ସହ ଦ୍ୱିପାକ୍ଷିକ ବ୍ୟବସାୟକୁ ସସ୍ପେଣ୍ଡ କରିଛି। ଏହାଛଡ଼ା ପାକିସ୍ତାନ ଭାରତ ସହ କୂଟନୈତିକ ସମ୍ପର୍କକୁ ଡାଉନଗ୍ରେଡ୍ କରିଦେଇଛି, ଅର୍ଥାତ୍ ରାଜନୈତିକ ସମ୍ପର୍କରେ ମାନ୍ୟତା ହ୍ରାସ କରିଛି। ଏହାପରେ ଇସଲାମାବାଦ ଭାରତୀୟ ରାଜଦୂତଙ୍କୁ ଭାରତ ଫେରିଯିବାକୁ କହିଛି। ବୁଧବାର ଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟାସନାଲ ସିକ୍ୟୁରିଟି କମିଟିର ବୈଠକରେ ଡକାଇଥିଲେ, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ 5ଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ଏହା ଯେ ଭାରତ ସହ କୂଟନୈତିକ ସମ୍ପର୍କକୁ ଡାଉନଗ୍ରେଡ୍ କରାଯାଇଛି। ଦ୍ୱିତୀୟ ନିଷ୍ପତ୍ତିରେ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟକୁ ରଦ୍ଦ କରାଯାଇଛି। ତୃତୀୟରେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ରାଜିନାମା ଉପରେ ସମୀକ୍ଷା କରିବ। ଚତୁର୍ଥ ନିଷ୍ପତ୍ତିରେ ଏହି ପ୍ରସଙ୍ଗକୁ ଜାତିସଂଘରେ ଉପସ୍ଥାପନା କରିବା, UNSC ରେ ମଧ୍ୟ ଉପସ୍ଥାପନ କରିବ। ପଞ୍ଚମ ନିଷ୍ପତ୍ତିରେ 14 ଅଗଷ୍ଟକୁ କାଶ୍ମୀରମାନଙ୍କ ସହ ରହୁଛୁ ପ୍ରମାଣ କରିବା ଏବଂ ଅଗଷ୍ଟ 15କୁ ଭାରତର ସ୍ୱତନ୍ତ୍ରତା ଦିବସକୁ କଳା ଦିବସ ରୂପେ ପାଳନ କରିବା। ସୂଚନାଯୋଗ୍ୟ ଯେ ସମ୍ବିଧାନର ଧାରା 370 ଉଚ୍ଛେଦ କରାଯିବା ଏବଂ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜନ କରିବା ପରଠାରୁ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ା ପରି ବ୍ୟବହାର କରି ଉତ୍ତେଜନାମୂଳକ ବୟାନ ଜାରି କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର।